ମାଟି କାନ୍ଥ ଓ ଆଜବେଷ୍ଟ ତଳେ ପାଠପଢ଼ା। ସରକାରୀ ବିଦ୍ୟାଳୟରେ ଏମିତି ଚାଲିଛି ଭବିଷ୍ୟତ ଗଢ଼ା। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ପଞ୍ଚାୟତରେ ଥିବା ଏକ ସରକାରୀ ବିଦ୍ୟାଳୟ। 13 ବର୍ଷ ହେଲା ମାଟି କାନ୍ଥ ଓ ମାଟି ଚଟାଣରେ ବସି ପଢୁଛନ୍ତି 51 ଜଣ ଛାତ୍ରଛାତ୍ରୀ। ଦୟନୀୟ ଅବସ୍ଥାରେ କୁନି କୁନି ପିଲାଙ୍କର ଭବିଷ୍ୟତ ଗଢ଼ୁଛନ୍ତି ଦୁଇ ଜଣ ଶିକ୍ଷକ। ଜଙ୍ଗଲ ଭିତରେ ଥିବା ଏହି ସ୍କୁଲର ଅବ୍ୟବସ୍ଥାକୁ ଦେଖିପାରୁନାହାନ୍ତି ବିକାଶର ନାରା ଦେଉଥିବା ରାଜନେତା ଓ ରାଜ୍ୟ ସରକାର।
କ'ଣ ଅସୁବିଧା ହେଉଛି ସ୍କୁଲରେ ତମର ସବୁ?
ସ୍କୁଲ ହେଲା ପିଣ୍ଡା ନାହିଁ ନା କାନ୍ଥ ନାହିଁ, ଏଠି ପକ୍କା ନାହିଁ। ମା ଅଲଗା ଘରକୁ ଗଲାବେଳକୁ ପକ୍କା ପକ୍କା ଘର ହେଲେ ଆମ ସ୍କୁଲ ଏରକ କାନ୍ଥ ହେଇଛି। ମେଘ ଖାଇଲା ବେଳେ ମେଘ ଆସିକି ଛାଟୁଛି ପାଣି।
ସ୍କୁଲର ଅସୁବିଧା ବୋଲି କିସ, ଆମର ହଉଛୁ ମାଷ୍ଟର ମାନଙ୍କର ବି ଅସୁବିଧା, ଛୁଆମାନଙ୍କର ବି ଅସୁବିଧା। ଆଉ ଚାଳ ଘରର ଛୁଆମାନେ ପାଠ ପଢିଲେ ଏଇନା ଗରମ ସିଜିନ ଗଲା, ଗୋଟେ ଫ୍ୟାନ୍ ନାହିଁ କି ପକ୍କା ଘର ଟିକେ ହେଇପାରୁନି କି ଲାଇନ ବି ନାହିଁ, ଗୋଟେ ଘର ବି କରିବା ହଉନି। ସେ ପିଣ୍ଡାର ଛୁଆମାନେ ଖାଇବେ, ମାଟି ଘର, ସେଠି ପାଣି ଛିଟକୁଥିବ, କାଦ ପାଣି ପଡ଼ିନେ କାଦ ଛିଟକୁଥିବ।
କେତେ ଅସୁବିଧା ହେଉଛି?
କେତେ ଅସୁବିଧା ହଉଛି ଆମର। ଆରେ ଆଇଥିଲେ ମାପିତେ, ତାଙ୍କର ସେଇପଟେ ମାପ କରିକି ଯାଇଛନ୍ତି। ତାଙ୍କ ପଟା ତାଙ୍କର ଘର ଆସିବ। ଆମର ପରା ଘର ହେଇପାରିବନି, ଆମେ ଜଙ୍ଗଲରେ ଅଛେ।
କେବେ ବଦଳିବ ତରମନଟି ବିଦ୍ୟାଳୟର ଭାଗ୍ୟ? କେବେ କୋଠା ଘରେ ବସି ପାଠ ପଢ଼ିବେ ପିଲା? 2010 ମସିହାରେ ମାଟି କାନ୍ଥ ଓ ଚାଳ ଛପର ଘରେ ଆରମ୍ଭ ହୋଇଥିଲା ନୀଳଗିରି ବ୍ଲକ ତରମନଟି ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟଟି ଭବିଷ୍ୟତରେ କୋଠା ଘରରେ ପରିଣତ ହେବ ବୋଲି ପ୍ରତିଶ୍ରୁତି ମିଳିଥିଲା। ହେଲେ ଆଜି ଯାଏଁ ଭାଗ୍ୟ ବଦଳିଲା ନାହିଁ। ଶିକ୍ଷକ ଓ ଗ୍ରାମବାସୀଙ୍କ ଉଦ୍ୟମରେ ଚାଳ ଛପରଟି ଆଜବେଷ୍ଟରେ ପରିଣତ ହୋଇଛି, କିନ୍ତୁ କୋଠାଟିଏ ତିଆରି ହୋଇପାରିନାହିଁ। ଏହାକୁ ନେଇ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରିଣୀ କହିଛନ୍ତି, ବିଦ୍ୟାଳୟଟି ଜଙ୍ଗଲ ଜମିରେ ରହିଥିବାରୁ ଉନ୍ନତିକରଣରେ ଅସୁବିଧା ହେଉଛି।
ଦେଖିଲା ବେଳକୁ ଆର ଘରଟାର କିଛି ନାହିଁ, ଜାଗା ହଉନାହିଁ, କାଠ ରଖୁଛେ। ଆଉ ଏଠି ହେଲା ବି ଜାଗା ହଉନି, ଅଫିସ ରୁମ୍ ରହି ବସୁଛେ, ହଇରାଣ ହଉଛେ।
କ'ଣ ଚାହୁଁଛନ୍ତି? ସରକାରଙ୍କୁ କ'ଣ କହିବ?
ସରକାରକୁ ଯାହା ତ କହିଲା ବେଳକୁ କିଛି କହୁନାହାନ୍ତି। ଅନ୍ୟ ସ୍କୁଲକୁ ଗଲା ବେଳକୁ ତାଙ୍କେ କହିଦେଉଛନ୍ତି, ହେଲେ ଆମତେ କହୁନାହାନ୍ତି।
ବହୁତ ଅସୁବିଧା ହଉଛି। ଏବେ ବି ତ ମେଘ ଜୋର ବର୍ଷା ହେଲେ ସାର୍ ମାନେ ଛୁଟି କରିଦଉଛନ୍ତି।
କାହିଁକି ଛୁଟି କରିଦିଅନ୍ତି?
ଏ ମେଘ ବର୍ଷା ଡରରେ ଛୁଆମାନଙ୍କୁ ଛିଟା ମାରିବ।
ପିଲାମାନଙ୍କୁ ଖାଇବା ପାଇଁ କିଛି ଘର ଅଛି ନା ଯୋଉଠି ପାଠ ପଢୁଛନ୍ତି?
ନା, ସେଇଠି ଅଲଗା ଗୋଟେ ରୁମ୍ କରାହେଇଛି।
ଅସୁବିଧା ହଉଛି ତାହେଲେ?
ହୁଁ, ଅସୁବିଧା ହଉଛି।
ଆପଣଙ୍କୁ ଦୁଃଖ ଲାଗେ ନା ଦୁଃଖ ଲାଗେନି ଆପଣଙ୍କ?
ହଁ, ଦୁଃଖ ଲାଗେ।
ତ କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କୋଠା ଘରଟେ।
କୋଠା ଘର ହେଲେ
ଟିକେ ଆରାମରେ ଛୁଆମାନେ ନିର୍ଭୟରେ ପଢି ପାରିବେ, ସାର୍ ମାନେ ବି ବସିବେ, ରୋଷିଆ ବି ଭଲ ରୋଷେଇ କରିକି ଦେବେ। ଆଉ
ଯେଉଁ ବିଦ୍ୟାଳୟରେ କୋଠା ଘର ଅଛି ସେଠି ଅଧିକ ଘର କରାଯାଉଛି, ଅଯଥାରେ ଅର୍ଥ ଖର୍ଚ୍ଚ କରାଯାଉଛି। ହେଲେ ଯେଉଁଠି ବିଦ୍ୟାଳୟ ଗୃହର ଆବଶ୍ୟକତା ରହିଛି ସେଠି ସରକାରଙ୍କର ନଜର ପଡୁନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।